ସାଙ୍ଗମାନେ, ଗୁଡ୍ ଇଭିନିଂ। ଆମେ ଏବେ ଆସି ପହଞ୍ଚିଛୁ ମ୍ୟାକଡୋନାଲ୍ଡସରେ। ଭୁବନେଶ୍ୱର ରେ ପ୍ରଥମ ଥର ପାଇଁ ମ୍ୟାକଡୋନାଲ୍ଡସ ଖୋଲିଛି। ତ ଚାଲନ୍ତୁ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ଭିତରେ କେତେ ଭିଡ଼ ରହୁଛି। ଆପଣ ଏଇଠି ଯେଉଁ ମନିଟର ଅଛି, ଏ ମନିଟରରେ ବି ଆପଣ ଅର୍ଡ଼ର କରିପାରିବେ। ଯେଉଁମାନଙ୍କର ଫୋନ୍ପେ ଆଉ ଗୁଗଲ୍ ପେ ରହୁଛି, ସେମାନେ ଅନଲାଇନରେ ଏଇଠି ଅର୍ଡ଼ର କରିପାରିବେ। ଆଉ ଯେଉଁମାନେ କ୍ୟାସ୍ରେ ପେମେଣ୍ଟ କରିବେ, ସେମାନେ କାଉଣ୍ଟରକୁ ଆସିକି ପେମେଣ୍ଟ କରିପାରିବେ। ତ ଏଇଠି ମନିଟରରେ ଯେଉଁ ଡିସପ୍ଲେ ହେଉଛି, ଏଇଟା ତାଙ୍କ ମେନୁ ଥିଲା। ତ ମୁଁ ଅର୍ଡ଼ର ଦେଇସାରିଲା ପରେ ସିଟ୍ ଦେଖିବା ପାଇଁ ଯାଇଥିଲି। ଆପଣମାନେ ଦେଖିପାରିବେ, ଆଗକୁ ଯାଇକି ଗୋଟେ ବି ସିଟ୍ ଖାଲି ନଥିଲା ଆଜ୍ଞା। ତ ଏ ଥିଲା ଉପରେ, ନା ଉପରେ ଖାଲି ଥିଲା ସିଟ୍, ନା ତଳେ ଥିଲା ଖାଲି ସିଟ୍। ଫିର୍ ମୁଁ ୱେଟ୍ କଲି କିଛି ସମୟ, ତାପରେ ସିଟ୍ ଖାଲି ହେଲା। ଇଏ ମୁଁ ଅର୍ଡ଼ର କରିଥିଲି ମହାରାଜା ମ୍ୟାକ୍ ଚିକେନ୍ ବର୍ଗର ମିଲ୍, ତା ସହିତ ମୁଁ ଆଡ଼୍ କରିଥିଲି ଭେଜ୍ ପଫ୍। ମହାରାଜା ମ୍ୟାକ୍ ମିଲ୍ରେ ଗୋଟେ ରହିବ ହ୍ୟୁଜ୍ ମ୍ୟାକ୍ ବର୍ଗର, ଦେନ୍ ଆପଣଙ୍କୁ ରହିବ ଫ୍ରେଞ୍ଚ ଫ୍ରାଇଜ୍ ଆଉ କୋକ୍। କୋକ୍ରେ ଆପଣ ଅପସନ୍ ଅଛି, ଆପଣ ଚାହିଁଲେ ସ୍ପ୍ରାଇଟ୍, ଫାଣ୍ଟା, କୋକାକୋଲା ଯାହା ବି ନେଇପାରିବେ। ତ ଏବେ ଆସିଥିଲା ବାରି ବର୍ଗର ଟେଷ୍ଟ କରିବାର। ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣାଉଛି କେମିତି ଲାଗିଥିଲା ମୋତେ। ବର୍ଗର ବହୁତ ଟେଷ୍ଟ ଲାଗୁଥିଲା। ରିଜନେବୁଲ୍ ପ୍ରାଇସ୍ରେ ଆପଣ ଗୋଟେ ଭଲ ମିଲ୍ ପାଇପାରିବେ। ଏଠି ମୁଁ ଭେଜ୍ ପଫ୍ ଟ୍ରାଏ କରୁଥିଲି। ଭେଜ୍ ପଫ୍ ବି ଭଲ ଟେଷ୍ଟ ଥିଲା ତା'ର। ସାଙ୍ଗମାନେ, ଇଏ ଥିଲା ମୋର ଛୋଟିଆ ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମ୍ୟାକଡୋନାଲ୍ଡସ ଯାଇକି ନିଶ୍ଚିନ୍ତ ବର୍ଗର ଟ୍ରାଏ କରିବେ ଆଉ ମୋତେ ଜଣାଇବେ କମେଣ୍ଟରେ।